ରାସ୍ତାରେ ଅଟକିଥିବା ହାଇୱାକୁ ପଛପଟୁ ଆସି ଧକ୍କା ଦେଲା କାର୍। ବାପା ମାଙ୍କର ଆଖି ଆଗରେ ଚାଲିଗଲା କୁନି ପୁଅର ଜୀବନ। ଖୋର୍ଦ୍ଧା ଜିଲ୍ଲାର ନିଆଳି ଫୁଲନଖରା ରାସ୍ତାର ଅମଣାକୁଦା ଛକରେ ଘଟିଛି ଏହି ଦୁଃଖଦ ଦୁର୍ଘଟଣା। ଦୁର୍ଘଟଣାରେ 11 ବର୍ଷର କୁନି ପୁଅ ପ୍ରାଣ ହରାଇଥିବା ବେଳେ ବାପା ମା ଏବଂ ଝିଅ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ବାଲିପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ଉଦ୍ଧାର କରି ଅଡ଼ଶପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା କରିବା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାଗ୍ରସ୍ତ ପରିବାର ଜଗତସିଂହପୁର ଅଞ୍ଚଳର ବୋଲି ଜଣାପଡ଼ିଛି। କାର୍ ବାପା ବିଶ୍ୱରଞ୍ଜନ ବେହେରା ଚଲାଉଥିଲେ। ଆଉ 2 ବର୍ଷର ଝିଅ ଏବଂ 11 ବର୍ଷର ପୁଅ ସହିତ ମା ସନ୍ଧ୍ୟାରାଣୀ କାର୍ରେ ବସି ନିଆଳି ପହଙ୍ଗା ଅଞ୍ଚଳର ବନ୍ଧୁ ଘରକୁ ଯାଉଥିଲେ। ଅମଣାକୁଦା ଛକରେ କାର୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ହାଇୱାର ପଛପଟେ ପିଟି ହୋଇଯାଇଥିଲା। ଦୁର୍ଘଟଣା ପରେ ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲ ନେବା ବାଟରେ ପୁଅ ବିଭ୍ରାଂଶୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତାପ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରତାପ, ଅଧିକ ଅପଡେଟ୍ ଖବର କ'ଣ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଛି, ଯେ କି ଗୋଟେ ପରିବାରର ଚାରି ଜଣ ବାପା, ମା ଏବଂ କୁନି ଛୋଟ ଝିଅଟିଏ ଏବଂ 11 ବର୍ଷର ପୁଅ ଯେତେବେଳେ ସେ କାରରେ ଯାଉଥିଲେ ଏବଂ ହଠାତ୍ ଭାରସାମ୍ୟ ହରାଇ ଥିବା ରାସ୍ତା ଆମଣାକୁଦୁ ଛକ ନିକଟରେ, ଯାଇକି 60 ନମ୍ବର ରାଜ୍ୟ ରାଜପଥ ନିଆଳି ଫୁଲନଖରା ରାସ୍ତାରେ ଆମଣାକୁଦୁ ଛକଟାରେ ଛିଡା ହେଇଥିବା ଗୋଟେ ହାଇୱା ଛିଡା ହେଇଥିବା ସମୟରେ, ସେଇ ସମୟରେ ହଠାତ୍ କାରଟି ଭାରସାମ୍ୟ ହରାଇ ପିଟି ଯାଇଥିଲା। ଏଭଳି ଭାବରେ ଦୁର୍ଘଟଣା ହେଇଥିଲା। ଆପଣ ଦେଖିପାରୁଥିବେ ଭିଜୁଆଲ, ସମ୍ପୂର୍ଣ୍ଣ କାରଟି ଆଗ ପଟୁ ସମ୍ପୂର୍ଣ୍ଣ ଭାଗି ଯାଇଥିଲା, ଯାହାଫଳରେ କି ସାଙ୍ଗେ ସାଙ୍ଗେ ସେଇଟାର ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ପରିବାରକୁ ସେଠୁ ଉଦ୍ଧାର କରିକିରି ଏବଂ ହଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଏବଂ ଅଧ ବାଟରେ ମଧ୍ୟ କି କୁନି ପିଲାଟି ବାପା ମାଙ୍କ ଆଗରେ ବର୍ତ୍ତମାନ ମୃତ୍ୟୁବରଣ କରିଥିଲା। ତାପରେ ବାପା ମାଙ୍କର ଅବସ୍ଥା ଏବଂ ଛୋଟ ଝିଅର ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି।
ପ୍ରତାପ, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛନ୍ତି ଯେଉଁମାନେ ଆହତ ହୋଇଛନ୍ତି?
ଆହତ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଚିକିତ୍ସା ଚାଲିଛି। ଯାହା ଆମ ପାଖରେ କିଛି ସୂଚନା ରହିଛି, ତାଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ଥିଲା ଭଳି ଯାହା ଜଣାପଡୁଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।